ଆଜି ଆମେ ବନେଇବା ପଣସ ମଞ୍ଜିର ବରା। ସେଥିପାଇଁ ଆବଶ୍ୟକ ଉପକରଣ: ପଣସ ମଞ୍ଜି, କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଧନିଆ ପତ୍ର, ଛେଚା ଅଦା ରସୁଣ ଚାମଚେ, ଅଧ ଚାମଚ ଲେଖେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚାମଚେ ଗରମ ମସଲା ଗୁଣ୍ଡ, ଅଧ ଚାମଚ ଜିରା, ବେସନ ସ୍ୱାଦ ଅନୁସାରେ ଲୁଣ, ତେଲ। ପଣସ ମଞ୍ଜିକୁ ଏମିତି କାଟି ଚୋପା ବାହାର କରି ରଖିବା। ବର୍ତ୍ତମାନ ପଣସ ମଞ୍ଜିର ଚୋପା ବାହାର କରି କାଟି ରଖା ହୋଇଗଲା। ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ରେ ପାଣି ଦେଇ ବସେଇବା। ପାଣି ଗରମ ହେବା ପରେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଧୋଇ ସଫା କରି ରଖିଥିବା ପଣସ ମଞ୍ଜିକୁ ସେଥିରେ ଦେବା। ପଣସ ମଞ୍ଜିକୁ ଦେଇ ସାରିବା ପରେ ଢାଙ୍କୁଣୀ ବନ୍ଦ କରିଦେବା। 3ଟା ସିଟି ହେବାକୁ ଦେବା। ଗୋଟେ ସିଟି ହେବା ପରେ ସ୍ଲୋ ଫ୍ଲେମ୍ରେ ଆଉ 2ଟା ସିଟି ଦେବା। ତାପରେ ପ୍ରେସର କୁକର୍ ଥଣ୍ଡା ହେବାକୁ ଦେବା। ପ୍ରେସର କୁକର୍ ଥଣ୍ଡା ହେବା ପରେ ଢାଙ୍କୁଣୀ ବାହାର କରିବା। ବର୍ତ୍ତମାନ ପଣସ ମଞ୍ଜି ଠିକ୍ଠାକ୍ ସିଝି ଯାଇଛି। ତାକୁ ସେଥିରୁ ଛାଣି ଗୋଟିଏ ପାତ୍ରକୁ ବାହାର କରିବା। ଗୋଟିଏ ପାତ୍ରକୁ ବାହାର କରିବା ପରେ ତାକୁ ଟିକେ ଥଣ୍ଡା ହେବାକୁ ଦେବା। ଉଷୁମ ଅବସ୍ଥାରେ ହିଁ ମାସରେ ମାସ୍ କରିନେବେ, ନହେଲେ ତ ଗ୍ରାଇଣ୍ଡର ଜାର୍ରେ ବି ଦେଇ ଗୋଟେ ରାଉଣ୍ଡ ଗ୍ରାଇଣ୍ଡିଙ୍ଗ କରିନେବେ। ପୁରା ଫାଇନ୍ ପାଉଡ଼ର କରିବେନି, ଏମିତି ଟିକେ ଦରଦରା ରଖିଥିବେ। ତାପରେ ଦେବା ସେଥିରେ ବେସନ, ବାନ୍ଧି ହେଲା ଭଳି ଦେବା। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଗୋଟା ଜିରା ଦେଇଦେବା। ତାପରେ ଦେବା ଅଦା ରସୁଣ ଛେଚା। ତାପରେ ଦେବା କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଧନିଆ ପତ୍ର। ଆଗରୁ ସିଝାରେ ଲୁଣ ଦେଇଥିବେ, ବର୍ତ୍ତମାନ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇସାରିବା ପରେ ଭଲ ଭାବରେ ମିଶାଇବା। ଅଳ୍ପ ଟିକେ ପାଣି ଦେବା, ବାନ୍ଧି ହେଲା ଭଳି ଅଳ୍ପ ପାଣି ଦେଇ ପୁଣି ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶାଇ ସାରିବା ପରେ ଏମିତି ବରା ଗୁଡ଼ିକ ହାତରେ ଗୋଲ ଗୋଲ କରି ଟିକେ ଚେପ୍ଟା ଚେପ୍ଟା କରି ଏମିତି ବରା ଗୁଡ଼ିକ ଗଢ଼ି ରଖିବା। ବର୍ତ୍ତମାନ ଆମର ବରା ଗୁଡ଼ିକ ଗଢ଼ା ହୋଇଗଲା। ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାପରେ ତେଲ ଦେବା। ତେଲ ଗରମ ହେବା ପରେ ସେଥିରେ ବରା ଗୁଡ଼ିକ ଗଢ଼ି ରଖିଥିବା ତାକୁ ଦେଇ ଭାଜିବା। ପ୍ରାୟ ପଣସ ମଞ୍ଜି ଖାଆନ୍ତିନି, କିନ୍ତୁ ଏମିତି ବରା ବନେଇ ଦିଅନ୍ତୁ, ନିଶ୍ଚୟ ଭଲ ଲାଗିବ। ବହୁତ ଟେଷ୍ଟ ଲାଗେ ପଣସ ମଞ୍ଜିର ବରା। ବରା ଗୁଡ଼ିକ ଏମିତି ଦେଇସାରିବା ପରେ ଦୁଇ ପାଖ ଯାକ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ମୁଁ ଏଠି ସେଲୋ ଫ୍ରାଏ କରି ନେଇଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ବର୍ତ୍ତମାନ ଆମର ଦୁଇ ପାଖ ଯାକ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଗଲାଣି। ବରା ଗୁଡ଼ିକ ଏବେ ପ୍ରସ୍ତୁତ। ତାକୁ ପ୍ଲେଟ୍କୁ ବାହାର କରି ଗରମ ଗରମ ଖାଇବାକୁ ଦେବା। ପ୍ରସ୍ତୁତ ହୋଇଗଲା ଆମର ପଣସ ମଞ୍ଜିର ବରା।